ବାରବାଟୀ ଟି20 କାଉଣ୍ଟଡାଉନ୍। ପୂର୍ବ ପରାଜୟର ବଦଲା ନେବ ଟିମ୍ ଇଣ୍ଡିଆ। ଆସନ୍ତା ଡିସେମ୍ବର 9ରେ କଟକ ବାରବାଟୀ ହେବ ମହାମୁକାବିଲା। ପ୍ରଥମ ଟି20ରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ପୂର୍ବ ରେକର୍ଡ ଉପରେ ନଜର ପକାଇଲେ ବାରବାଟୀରେ ଏଯାବତ୍ ମୋଟ 3ଟି ଟି20 ମ୍ୟାଚ୍ ଖେଳିଛି ଭାରତ। ସେଥିମଧ୍ୟରୁ 2ଟି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଆଉ ଗୋଟିଏ ଶ୍ରୀଲଙ୍କା ବିପକ୍ଷରେ। ମୋଟ 3 ମ୍ୟାଚ୍ରୁ ଭାରତ ଗୋଟିଏ ଜିତିଥିବା ବେଳେ 2ଟିରେ ପରାସ୍ତ ହୋଇଛି। ବଡ଼ କଥା ହେଉଛି, ଦୁଇଟି ଯାକ ମ୍ୟାଚ୍ ଦକ୍ଷିଣ ଆଫ୍ରିକାଠାରୁ ହାରିଛି ଟିମ୍ ଇଣ୍ଡିଆ। ଏବେ ଉଭୟ ଟିମ୍ ତୃତୀୟ ଥର ଲାଗି ଟି20 ମ୍ୟାଚ୍ରେ ବାରବାଟୀରେ ମୁହାଁମୁହିଁ ହେବାକୁ ଯାଉଥିବା ବେଳେ ପୂର୍ବ ପରାଜୟର ବଦଲା ନେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ ରହିବ।
ଦେଖନ୍ତୁ, ସେତେବେଳେ ଟିମ୍ର ପରଫର୍ମାନ୍ସ ସେତେ ଭଲ ନଥିଲା। ଯେଉଁ ପୂର୍ବଥର ଦୁଇଟି ମ୍ୟାଚ୍ ହେଇଥିଲା, ସେ ମ୍ୟାଚ୍ରେ ଯେଉଁ ଭାରତର ପରାଜୟ ସ୍ଥିତି ଦେଖିବାକୁ ମିଳିଥିଲା, ଯେହେତୁ ସେତେବେଳେ ପିଲାଙ୍କ ଭିତରେ କୋର୍ଡ଼ିନେସନ୍, ମୁଁ ବି ସେ ମ୍ୟାଚ୍ ଦେଖିଛି, କିନ୍ତୁ ସେତେ ପରଫର୍ମାନ୍ସ କାହାର ଭଲ ନଥିଲା। ତେଣୁ ଅବିର ଟିମ୍ ଯେଉଁ ଅଛି, ବହୁତ ଭଲ ଟିମ୍ ଅଛି। ତେଣୁ ଆମେ ଆଶା କରିବୁ ଏ ମ୍ୟାଚ୍ଟି ଅତି ଚମତ୍କାର ହେବ ଏବଂ ଭାରତ ନିଶ୍ଚିତ ଭାବେ ବିଜୟ କରିବ ବୋଲି ଆମେ ଆଶା ବାନ୍ଧୁଛୁ।
ଭାରତର ପ୍ଲେୟାର ମାନେ ସମସ୍ତେ ଏକା ନୂଆ ପ୍ଲେୟାର, ସମସ୍ତେ ଟି20ର ସ୍ପେଶାଲିଷ୍ଟ। ନିଶ୍ଚିତ ରୂପରେ ଭଲ ଲଢ଼େଇ ହେବ ଏବଂ ଭାରତ ନିଶ୍ଚିତ ରୂପରେ ଆମକୁ ନିରାଶ କରିବ ନାହିଁ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ। ମ୍ୟାଟର ହେଉଛି ଇଣ୍ଡିଆ ଟିମ୍ ଆସିବ, ଇଣ୍ଡିଆର ପ୍ଲେୟାର ମାନେ ଖେଳିବେ, ଇଣ୍ଡିଆ ମାନେ ପ୍ଲେୟାରକୁ ଆମେ ଉତ୍ସାହିତ କରିବୁ, ସେଇଟା ଆଜ୍ଞା ସବୁଠୁ ବଡ଼ କଥା।
2015 ଅକ୍ଟୋବର 5ରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ବାରବାଟୀ ପାଇଥିଲା ପ୍ରଥମ ଅନ୍ତର୍ଜାତୀୟ ଟି20। ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇଥିଲା ଦଳ। ଟିମ୍ରେ ରୋହିତ ଶର୍ମା, ଶିଖର ଧାୱନ, ବିରାଟ କୋହଲି, ସୁରେଶ ରାଇନାଙ୍କ ଭଳି ଖେଳାଳି ଥାଇ ମଧ୍ୟ 6 ୱିକେଟ୍ରେ ହାରିଥିଲା ଭାରତ। ସେହିପରି 12 ଜୁନ୍ 2022ରେ ଖେଳାଯାଇଥିବା ମ୍ୟାଚ୍ରେ ରିଷଭ ପନ୍ତଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ପୂର୍ବ ମ୍ୟାଚ୍ ଅପେକ୍ଷା ସ୍କୋର ଅଧିକ ହୋଇଥିଲେ ବି 4 ୱିକେଟ୍ରେ ବିଜୟୀ ହୋଇଥିଲା ଦକ୍ଷିଣ ଆଫ୍ରିକା।
ଦେଖନ୍ତୁ, ଆଗ ଭଳିଆ ଆଉ ଟିମ୍ ଟି20 ଭାରତ ଟିମ୍ ନାହିଁ। ଭାରତ ଅବିକା ବିଶ୍ୱରେ ଚାମ୍ପିୟନ ଟିମ୍ ଅଛି, ଟି20 ଚାମ୍ପିୟନ ଅଛି। ଆପଣ ଚାମ୍ପିୟନ ଟ୍ରଫିରେ ବି ଆମେ ଚାମ୍ପିୟନ୍ସ ଅଛୁ ଭାରତ ଟିମ୍। ଏ ଯେଉଁ ନୂଆ ପ୍ଲେୟାର ଅଛନ୍ତି, ପର୍ଟିକୁଲାରଲି ଏଇ ଫର୍ମାଟ୍କୁ ସୁଟ୍ କରୁଛନ୍ତି ଯେଉଁ ପ୍ଲେୟାର ମାନେ, ସେଥିପାଇଁ ଆମେ ଯାହା ରେଜଲ୍ଟ ଆଗରୁ ଦେଖିଥିଲୁ, ସେ ରେଜଲ୍ଟ ମୋତେ ଲାଗୁନି ସେଭଳିଆ ହେବ। ଏଥିରେ ନିଶ୍ଚୟ ଭାରତର ବିଜୟର ଲାଭ, ନିଶ୍ଚୟ ବିଜୟ ଲାଭ କରିବ ଏଇଟା।
ଦକ୍ଷିଣ ଆଫ୍ରିକାଠାରୁ ଦୁଇଥର ଟି20 ମ୍ୟାଚ୍ ହାରିବା ପରେ ତୃତୀୟ ମ୍ୟାଚ୍ ଉପରେ ରହିଛି ସମସ୍ତଙ୍କ ନଜର। କଟକରୁ କ୍ୟାମେରାମ୍ୟାନ୍ ରଞ୍ଜନ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।